ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପୁଣି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ବର୍ତ୍ତମାନ ଆମର ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଗାଁକୁ ବୁଲିବା ପାଇଁ ଯାଉଛି, କାହିଁକିନା ଆଜି ଗାଁରେ ମିଶିକି ଟିକେ ଚୁଟି କାଟିବୁ। ତ ସେଇଠି ମୁଁ ସେ ଗାଁକୁ ଯାଉଛି ଚୁଟି କାଟିବା ପାଇଁ। ସେଇଠି ଗଲେ ଚୁଟି କେମିତି କାଟୁଛନ୍ତି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ମୁଁ ଯାଉଛି ଚାଲିକି ଚୁଟି କାଟିବା ପାଇଁ। ଏଟା ଦେଖନ୍ତୁ ଆମ ଗାଁ। ଏଇଠି ଆମ ଟ୍ୟୁବୱେଲ୍। ଟ୍ୟୁବୱେଲ୍ର କେତେ ଖର୍ଚ୍ଚ ହେଇଛି ଟିକେ ଦେଖନ୍ତୁ। ଏଇ ଟ୍ୟୁବୱେଲ୍ର 25,000 ଟଙ୍କା ଖର୍ଚ୍ଚ ହେଇଛି, ଦେଖନ୍ତୁ ଟିକେ। ବର୍ତ୍ତମାନ ଆମେ ପାପଲି ଘରକୁ ଆସିଛୁ। ବର୍ତ୍ତମାନ ଆମେ ଚୁଟି କାଟିବୁ। ଆସିଲେ ଆମର ଚୁଟି କାଟା ହବ। କାଟିଆ, ଚୁଟି କାଟିବୁ ତ? ଆଉ
ଶୋଲ ତିନିଟା ଲମ୍ବା ଲମ୍ବା ଆଣିବୁ, ଆଉ କଣ୍ଟା ଚାରିଟା ନେଇ ଆସିବୁ।
ଲୋକ ଦେଖାଯାଉଛି।
ଚାରିପଟ।
ଚାରିଆଡ଼େ। ବର୍ତ୍ତମାନ ମୋର ଚୁଟି କଟା ସରିଯାଇଛି। ବର୍ତ୍ତମାନ ପାପଲି କ'ଣ କରୁଛି ଦେଖିବା। ସେଠି ପାପଲି, କାଟିଆ ଆଉ ଜଣେ ମିଶିକି ଖଡ଼ା ବନଉଛନ୍ତି। ଚାଲନ୍ତୁ ଦେଖିବା। ଫେମସ୍ ସବୁ ଯେତେବେଳେ କାଟିଆ ବର୍ତ୍ତମାନ ରେଷ୍ଟ ନେଉଛନ୍ତି। ଖଡ଼ାଟାକୁ ପୁରା ପଥରରେ, ପଥର ଉପରେ ଚାପି ଦେଇକି ବାଉଁଶ କୁଣିଟାକୁ ସିଧା କରୁଛନ୍ତି କାଟିଆ। ଆଉ ତିନି ଜଣ ଏଇଠି ଖଡ଼ା ବନଉଛନ୍ତି। କାଟିଆର ଫୋନ୍ ଆସିଯାଇଛି।
କଥା ରିସିଭ କଲ, କଥା ଭାଉଜ, କଥା ତ ଭାଉଜ, କଥା।
କାଟିଆ କୋଉ ଭଳିଆ କଥା ହଉଛନ୍ତି ଟିକେ ଦେଖନ୍ତୁ ଆପଣମାନେ।
କଥା ତ ଭାଉଜ ସହିତ। ହ୍ୟାଲୋ। ରାଜୀବ, ତ ଆମ ଗାଁର ଏବେ ବର୍ଷା ହଉଛି।
ଆଉ ବିଲ ଯାକ ତ ବହୁତ ପାଣି ହେଇଗଲାଣି ଆଉ
ସେଥିପାଇଁ ଆମେ ଖଡ଼ା
ଖଡ଼ା ବନଉଛୁ।
ସେଥିପାଇଁ ଖଡ଼ା ବନଉଛୁ।
ମାଛ ବି ପ୍ରବଳ ହେଇଗଲା। ଗାଡ଼ ତ ନାହିଁ ଆଉ ବାଉଁଶ ଅଛି।
ବାଉଁଶ ଲୋକ ନେଇ ଆସିଛି ଆଉ ଅଛି।
ମାଛ ଧରିବା ପାଇଁ ଖଡ଼ା ବାଡ଼ିକୁ କୋଉ ଭଳିଆ ପୁରା ଉପରେ ଲଡ଼ ଦିଆହେଇଛି। ଲଡ଼ ଦେଇକି ବାଡ଼ିଟାକୁ ସିଧା କରାହେଉଛି। ଆଜିଠାରୁ ବହୁତ ମାଛ ଧରିବେ ଜଣାପଡ଼ୁଛି। ଆଉ ଏଇଠି ତା ସୂତା, କଣ୍ଟା ଆଉ ସୁଲ ସବୁ ଅଛି। ଆଜି ଫାଇନାଲ କାମ ସରିଲା ପରେ ନାଳକୁ ଯିବେ ସମସ୍ତେ, ମାଛ ଧରିବେ। ବଡ଼ ବଡ଼ ମାଛ ଆସିବ ଘରକୁ। ଟିକେ କୋଉ ଭଳିଆ ଖଡ଼ା ବନଉଛୁ ସେଇ ବିଷୟରେ କିଛି କହିବେ।
ଅଗଲା ଗଲା ନ ରଖିନି, ସେ ମୁଣ୍ଡ ଗୁଡ଼ା କାଟି ନେଇଛି।
ବର୍ତ୍ତମାନ ଦେଖନ୍ତୁ, କାଟିଆ କୋଉଭଳିଆ ଇଂଲିଶରେ କଥା ହେଉଛନ୍ତି। ଯିବୁ ନା ନାଳକୁ ମାଛ ଧରତେ? ଖଡ଼ା ବନେଇ କାଟିଆ ଖଡ଼ା ମାନେ ଖଡ଼ା ବନେଇ ସାରିଲା ପରେ ଯିବା ଯେ ଓପନିଂ କରିବା ଏଇଠି ପଣ୍ଡାଘର ନାଳର।
ଯିବା। ଯିବା କାଇଁ ଏ ସଫଲେ।
ଟିକେ କାଟିଆ ଏଇଠି ପକେଇକି ଟେଷ୍ଟ କରୁଛନ୍ତି, ସୁଲଟା ସିଧା ହେଉଛି କି ନାହିଁ ଟିକେ ଦେଖନ୍ତୁ। କାଟିଆ ଠିକ୍ ଅଛି ତ ଖଡ଼ା? କାଟିଆ ଖଡ଼ା ପକଉଛନ୍ତି। ଆଜି ଆମେ ନାଳକୁ ଯିବୁ ମାଛ ଧରିବା ପାଇଁ। ତ ଗୋଟେ ଖଳା କମ୍ପ୍ଲିଟ୍ ହେଇଛି, ପୁଣି ଆଉ ସବୁ ଖଳା ତିଆରି ହେଉଛି। ଚାଲନ୍ତୁ ସେଠି ଦେଖିବା। ଏଠି ସନ୍ତୋଷ ଚୁଟି କାଟୁଛନ୍ତି। ମୋର ଚୁଟି କଟା ସରିଲା ପରେ ସନ୍ତୋଷ ବର୍ତ୍ତମାନ ଆସିଛନ୍ତି, ସାନ ଛୁଆର ଚୁଟି କାଟୁଛନ୍ତି। ସେତେ ମୁଁ ତ କୁଆଡ଼େ ଯାଇଥିଲେ, ଗଛ ନା କ'ଣ କାଟୁଥିଲେ, ମୁଁ ତ ଜାଣିପାରିଲିନି। ସିଏ ନହେଲେ ତାଙ୍କୁ କହିବାକୁ ପଡ଼ିଥାନ୍ତା, ମୋର ବି ଚୁଟି ଟିକେ ଭଲ ଭାବରେ ହିରୋ ଭାବରେ କଟିଂ କରିଦେଇଥାନ୍ତି। ଆଉ ବନଉଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମର ଯେଉଁ ଖଳା ବି ବନେଇ ସାରିଲୁ। ତ ବର୍ତ୍ତମାନ ମୁଁ ଘରକୁ ଯାଉଛି, କାହିଁକିନା 12ଟା ହେଇଗଲାଣି। ଘର ଯାଇ ଗାଧେଇ ଖାଇକି ରେଷ୍ଟ ନେବାକୁ ପଡ଼ିବ। ବର୍ତ୍ତମାନ ଖରାରେ ଗୋରୁମାନେ ମଧ୍ୟ ଛାଇରେ ରେଷ୍ଟ ନେଉଛନ୍ତି, ଦେଖିପାରୁଛନ୍ତି ଆପଣମାନେ। ବର୍ତ୍ତମାନ ମୁଁ ତ ଘରକୁ ଯାଉଛି। ବର୍ତ୍ତମାନ ମୁଁ ଘରେ ପହଞ୍ଚିଗଲିଣି। ଏଠି ଘରେ କିଛି ବସିକି କଥାବାର୍ତ୍ତା ହେଉଛନ୍ତି।